ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଆଉ ବ୍ଲଗ୍ ତ ଆଜି ଏଇଠୁ ଆରମ୍ଭ ହେଲା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେହି ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜି କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଠି ମୋର ବିଟୁ ଆସିଯାଇଛି, ଦେଖନ୍ତୁ, ଆସି ବଇଛି। ମା ପୁଅ ବଇଛୁ। ବିଟୁ ଆଜି ବେଳାବେଳି ପଳେଇ ଯାଇଛି, କାରଣ 10 ପିଲାଙ୍କର ଏକ୍ଜାମ୍ ଚାଲିଛି ତ ପିଲାଙ୍କର ଜଲ୍ଦି ସ୍କୁଲ ଛୁଟି ହେଇଯାଉଛି। ଆଉ ମୁଁ ଭାତ ଟିକେ ରାନ୍ଧିକି ବଇଛି। ଦେହ ବହୁତ ହି ଖରାପ ଲାଗୁଛି ଆଜି, କେଜାଣ କାହିଁକି ବହୁତ ମଥା ଭାରି, ଦେହ କେମିତି ଅଜବ ଅଜବ ଲାଗୁଛି। ତ ରୋଷେଇ କରିନି, ଖାଲି ଭାତ ଦୁଇଟା ରାନ୍ଧିଦେଇକି ବସିଛି। ଆଉ ବିଟୁ ପଳେଇ ଆଇଲାଣି। ଚାଲନ୍ତୁ ରୋଷେଇବାସ କରିବା। ଆଉ ଆଜି ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ଯିବା। ଆଳୁ ସିଝିଗଲାଣି, ଏବେ ଶାଗ ପକେଇଦେବି। ପାଳଙ୍ଗ ଶାଗ ଆଜି, ପୋଇ କହୁଛି, ଚୁଙ୍ଗୁଡ଼ି, ପାଳଙ୍ଗ ଶାଗ ଚୁଙ୍ଗୁଡ଼ି ଚଡଚଡ଼ି ହେବ। ଥଣ୍ଡା ଚଡଚଡ଼ି ତ ଭିକ୍ସ ମାରିଲେ କମିଯିବନି?
ଦୂର।
ହଁ, ଥଣ୍ଡା ଚଡଚଡ଼ି ହେବ ବା। ଏ ସିଜିନ୍ ଚେଞ୍ଜ ହେଉଛି ନା, ଥଣ୍ଡା। ଆଗେ ପୋଇ ୟାକୁ ପାଳଙ୍ଗ ଶାଗଟା ଇଏ ପକେଇକି କାଢ଼ିଦେବି ପୁଅ ପାଇଁ ଟିକେ, ତାପରେ ମୁଁ ଚୁଙ୍ଗୁଡ଼ି ପକେଇବି, ନହେଲେ ମୋ ବିଟୁ ଖାଇବନି। ବାପ ପୁଅଙ୍କ ପାଇଁ କାଢ଼ିଦେବି। ଶନିବାର ତା ବାବା ବି ଖାଇବେନି। ଆଉ ସୋନୁ ମା, ମୋର ସୋନୁ ମା ଖାଇବ କି ନ ଖାଇବ ବି ତା ଠିକଣା ନାହିଁ। ତାର କାଲିର ଚିଙ୍ଗୁଡ଼ି ଆଳୁ ଝୋଳ ଥୁଆ ହେଇଛି ଫ୍ରିଜରେ, ସିଏ ଖାଇବ। ତେଣୁକରି ଅଳ୍ପ ତରକାରୀରେ ଚିଙ୍ଗୁଡ଼ି ପକେଇ ଦେଇକି କେବଳ ମୋରି ପାଇଁ କରିବି। ତାର ଖାଇଲେ ମା ଝିଅଙ୍କ ଯଦି ଖାଇବୁ। ଆଉ ଶାଗ ତରକାରୀ ରହିଲେ ଭଲ ଲାଗେ ନା, ତେଣୁକରି ଅଳ୍ପ କରିଛି। ଆଉ ଶାଗ ତ ଯେତେ ବି ଅଧିକା ହେଇଥାଉ, ନରମ ତ କମ୍ ତ ହେଇଯିବ। କାଟିଦେବି, ତାପରେ ଏଥିରେ ଚୁଙ୍ଗୁଡ଼ି ପକେଇବି। କାଲି ଯେତେ ବାଧ୍ୟ କଲି, ମାନେ ଟିକେ ଖାଇଦେ ଖାଇଦେ କହିକି, ଜମା ଖାଇଲାନି। ଆଉ ଏତିକି ଅଳ୍ପରେ ଆମର ଚୁଙ୍ଗୁଡ଼ି ପକେଇଦେବା। ଚୁଙ୍ଗୁଡ଼ି ପକେଇ ଦେଇକି ବାସ୍ ଆମର ହେଇଯିବ। ଆଉ ଶାଗ ତରକାରୀଟା ଅଧିକା କଲେ ରଖିଦେଲେ ଭଲ ଲାଗିବନି। ଆଉ ଏମିତିରେ ବି ଦେହଟା 3-4 ଦିନ ହେଲାଣି ଏତେ ମାନେ ଅବାଗିଆ ଲାଗୁଛି, ଭଲ ବି ଲାଗୁନି କିଛି ଖିଆପିଆ କରିବାକୁ। ତେଣୁକରି ତାଙ୍କ ବାପ ବୋଉ ଅଧେ କାଢ଼ି ଦେଇକି ମୋର ଅଳ୍ପ ରଖିଲି। ଚୁଙ୍ଗୁଡ଼ି ପକେଇ ପାଳଙ୍ଗ ଶାଗ ମସ୍ତ ଦେଖାଯାଉଛି। ଏଇଭଳିଆ ପାଳଙ୍ଗ ଶାଗ ଦେହରେ ଚୁଙ୍ଗୁଡ଼ି ପକେଇ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ। ହେଇଗଲା ଆମର ଚୁଙ୍ଗୁଡ଼ି ପାଳଙ୍ଗ ତରକାରୀ ରେଡ଼ି। ହେଇଦେବା। କହିବେ କେଉଁ ଭଳିଆ ଚୁଙ୍ଗୁଡ଼ି ପାଳଙ୍ଗ ଦେଖାଯାଉଛି। ଆଉ ଏଇଭଳିଆ କରିକି ଖାଇବେ। ଆଉ ଯେଉଁ ଯାକେ କରିକି ନ ଖାଇଛନ୍ତି, ମାନେ ବନେଇକି ନ ଖାଇଛନ୍ତି ଚୁଙ୍ଗୁଡ଼ି ପାଳଙ୍ଗ ତରକାରୀ, ବୁଝିପାରିବେନି ଯେ ତା ଟେଷ୍ଟ କେଉଁ ଭଳିଆ ଲାଗିବ। ଯେଉଁମାନେ ଖାଇଛନ୍ତି ସେଇମାନେ ହିଁ ଜାଣିପାରିବେ, ବହୁତ ଟେଷ୍ଟ ଲାଗେ। ଚୁଙ୍ଗୁଡ଼ି ପକେଇ ପାଳଙ୍ଗ ଶାଗ ତରକାରୀ। ଚାଲ ଖିଆପିଆ କରିବା। କାଢ଼ିଦିଏ। ଆଉ ମୋର ଚୁଙ୍ଗୁଡ଼ି ପକେଇ ଅଳ୍ପ ଅଳ୍ପ କରିଛି। ଆଉ ଅଳ୍ପ ଅଳ୍ପ କଲେ ଭଲ ଲାଗେ, କାରଣ ଶାଗ ତରକାରୀ ରହିଲେ ଭଲ ଲାଗେନି। ଆମର ଦୁଇଟା, ଗୋଟେ ସାଧା ତରକାରୀ। ବିଟୁର ଏ ସାଧା ଆଉ ମୋର ଏ ଆମିଷ। ମସ୍ତ ଦେଖାହେଉଛି। ଚାଲନ୍ତୁ ଖାଇକି କହିବି କେମିତି ଲାଗୁଛି। ବିଟୁର ଟିକେ ଝୋଳ ଝୋଳ କାଢ଼ି ଦେଇ ସେ ଗୋଳେଇ ଖାଇବ। ମୁଁ ଆଉ ଚୁଙ୍ଗୁଡ଼ି ପକେଇ ଟିକେ ଶୁଖିଲା ଶୁଖିଲା କରିଦେଇଛି ନା କ'ଣ। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବାକୁ ବସିଯାଇଛି। ଆଚାର ବିନା ତ ଆଉ ହଉନି, ନିହାତି ଟିକେ ଆଚାର ଦରକାର। ଜମା ପାଟିକି ଭଲ ଲାଗୁନି, କ'ଣ ପାଇଁ ଦେହଟା ପୁରା ଅବାଗିଆ ଲାଗୁଛି। ଆଉ ପାମ୍ପଡ଼, ସାଗୁଦାନା ପାମ୍ପଡ଼, ପୁରା ବେକାର ସାଗୁଦାନା ପାମ୍ପଡ଼, କିଛି ଲାଗୁନି। ବା ତରକାରୀ ଏଥିରେ କାଟିଦେବି ନା, ଏଇଠି ଅଳ୍ପ କାଟିଦେଉଛି, ଯେତିକି ଖାଇବ ତମେ ନବ ହେଲା। ଚିଙ୍ଗୁଡ଼ି ସବୁ ବି ଖାଇବେନି।
ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ବଢ଼ିଆ ଲାଗୁଥିବ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ପାଳଙ୍ଗ ରାନ୍ଧିବେ, ରାନ୍ଧିକି ଖାଇବେ ଥରେ ଦେଖିବେ, କିନ୍ତୁ ପୋଇ ଚିଙ୍ଗୁଡ଼ି ଠାରୁ ଆହୁରି ବେଷ୍ଟ ପାଳଙ୍ଗ ଚିଙ୍ଗୁଡ଼ି ଲାଗେ, ବହୁତ ଟେଷ୍ଟ ଲାଗେ। ପାପଡ଼ ଖାଲି ଲାଗୁଛି ସାଧା ଭଳି ଖାଇବ। ପାଳଙ୍ଗ ଶାଗଟା ବିଟୁ ଖାଇବାକୁ ଭଲ ପାଏ, ଆଉ ଚୁଙ୍ଗୁଡ଼ି ଖାଇବନି। ଚାଲନ୍ତୁ, ବିଟୁ ମୋର ବି ଖାଇବାକୁ ବସିଗଲାଣି। ବା ତରକାରୀ ତମ ସାଧା ତରକାରୀ ଟିକେ ଖାଇକି କହିଦିଅ କେମିତି ଲାଗୁଛି। ଏମିତି ବି ବିଟୁକୁ ମୋର ପାଳଙ୍ଗ ଶାଗ ତରକାରୀଟା ଭଲ ହିଁ ଲାଗେ। ଆଚାର ଦେବି ବା, ଦେବିନି ଆଚାର? ଆଉ ଖାଇଦିଅ, ଭଲ ଲାଗୁଛି ନା? ପାଳଙ୍ଗ ଶାଗ ତରକାରୀଟା ବଢ଼ିଆ ଲାଗେ। ଶାଗଟା ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ପାଳଙ୍ଗ ଶାଗଟା ବେଳେବେଳେ ଅଧିକା ଖାରିଆ ଲାଗେ, କିନ୍ତୁ ଭଲ ଲାଗେ। ଦେଖନ୍ତୁ, ଚୁଙ୍ଗୁଡ଼ି ପଡ଼ିକି ପୁରା ପାଳଙ୍ଗ ଶାଗ ତରକାରୀ ପୁରା ସୁପର ଟେଷ୍ଟି। ତାଟିଆରେ ଆ ଦେହରେ ସାଧା, ଆ ଦେହରେ ଚୁଙ୍ଗୁଡ଼ି ପଡ଼ିକି ପାମ୍ପଡ଼। ମୋ ପୁଅ ପାମ୍ପଡ଼ ନଗେଇ ପୁରା ଉଡ଼େଇଦେବ। ଦେଖନ୍ତୁ, ପୁରା ପୋଇ ଚୁଙ୍ଗୁଡ଼ି ଯେମିତି ଲାଗେ, ପୁରା ସେଇଭଳିଆ ପୁରା ଲାଗିବ, ବହୁତ ଟେଷ୍ଟି। ଆଇଲା ସୋନୁମା ମୋର। ଆମର ଖିଆ ସଇଲାଣି ଯେ, ଆମର ଖିଆ ସଇଲାଣି। ହାତ ଧୁଆ ହେଲାନି। ଆଣ୍ଟି ଘରୁ ଯାଇଥିଲ, ପଳେଇ ଆଇଲ। ମୁଁ ସେତେବେଳୁ ଫୋନ୍ କଲିଣି। ପାମ୍ପଡ଼ ଦେଇଥା। ତମେ ପାମ୍ପଡ଼ ଖାଇକି କୁହ କେମିତି ଲାଗୁଛି ଆଗ।
ଭଲ ତ ଲାଗୁଛି।
ଭଲ ଲାଗୁଛି? ହଉ ହଉ, ଚାଲ। ହାତ ମନା କର।
ଭାତ।
ହୁଁ, ତଳେ।
ଏଇଠି।
ହୁଁ, ଆଚାର। ଆଜି ମା ପୁଅ ଉଡ଼େଇବୁ, ସୋନୁମାକୁ ଛାଡ଼ିବୁ। ସୋନୁମା ଟାଇମରେ ଆସିଲେନି ମାନେ ଆଜି ମା ପୁଅ ଆମେ ଉଡ଼େଇବୁ ନା କ'ଣ ମା? ସେତିକି ଆଉ ଦେବି। ଆଜି ମା ପୁଅ ଆଚାର ପାଳଙ୍ଗ ଶାଗ ତରକାରୀ ଉଡ଼େଇବୁ ବସିକି, ନା କ'ଣ?
ନା ଟିକେ।
ଠିକ ଅଛି, ଆମେ ଖାଇନଉ ଚୁଙ୍ଗୁଡ଼ି ଆଳୁ ତରକୁ ପାଳଙ୍ଗ ଚଡଚଡି, ଚୁଙ୍ଗୁଡ଼ି ପାଳଙ୍ଗ ଶାଗ ଚଡଚଡି ଗରମ ଭାତ ଆଉ ନାକ ଯାକେ ତଣ୍ଟି ଯାକେ ଖାଉ ଆଗେ ମନ ଶାନ୍ତି କରିକି। ଆଉ ରହୁଛି, କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହବା। ଓମ୍ ସାଇରାମ, ଜୟ ଜଗନ୍ନାଥ।